ନାଇଁ, ମୋତେ ତ ଯେଉଁମାନେ ବି ଦେଖୁଛନ୍ତି ବହୁତ ସ୍ନେହର ସହିତ, ବହୁତ ଖୁସିର ସହିତ କଂଗ୍ରାଚୁଲେଟ୍ କରୁଛନ୍ତି, ମୋ ଅଭିନୟକୁ ଭଲ କହିଛନ୍ତି। ତାପରେ ଫିଲ୍ମ ଦେଖିଲେ, ଫିଲ୍ମରେ ଯେଉଁ କ୍ୟାରେକ୍ଟର ମୁଁ କରିଛି ସେଇଟାକୁ ଭଲ ପାଇବା ହିଁ ଦେଇଛନ୍ତି। जिसका नाम है वही बदनाम है। ଯାହାର ନାଁ ଅଛି ସେ ନିହାତି ଭଲ ବି ଅଛି, ସେ ଖରାପ ବି ଅଛି। କିଛିଟା ଲୋକମାନଙ୍କ ନଜରରେ ଠିକ୍, କିଛିଟା ଲୋକମାନଙ୍କ ନଜରରେ ଭୁଲ। ତ ଆମେ ବାକି ସବୁ ଆମେ ଆମ କର୍ମ କରି ଚାଲିବା, ବାକି ସବୁ ଲୋକମାନେ ତ ଯିଏ ଯାହାର ମତ ଦେବେ ହିଁ ଦେବେ। ତ ସେଇଟା ମୋର ଚରିତ୍ର, ମୋର ଅଭିନୟଟା ଆଟ୍ରାକ୍ଟ କରୁଛି, ତ ତାଠୁ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରିବ ତାଠୁ ଅଧିକା? ଆମେ ଆଶା କରୁଛୁ କି 100 ଦିନ ବି କମ୍ପ୍ଲିଟ୍ ହଉ। ଆମେ ଦର୍ଶକମାନଙ୍କୁ ଏହା ହିଁ ଅନୁରୋଧ କରିବାକୁ ଚାହିଁବୁ। ପାର୍ଟ 2ରେ ମୁଁ ଲେମନ୍ ଟ୍ରି ଯିବି କି ଆଉ କେଉଁ ହୋଟେଲ ଯିବି, ସେଇଟା ପାର୍ଟ 2 ଯେତେବେଳେ ଆସିବେ ଲୋକମାନେ ଦେଖିବେ।
ଅନୁଭବ ଧର୍ମପତ୍ନୀ କାହିଁ ପସନ୍ଦ ଆସିଲା, ଆଉ କିଏ ଆସିଲେନି କାହିଁକି?
ଅନୁଭବର ଧର୍ମପତ୍ନୀ ନଥିଲେ, ସେ ଅମର ପଟ୍ଟନାୟକର ଧର୍ମପତ୍ନୀ ଥିଲେ। ତ ସିନେମାଟିକ୍ ଲିବର୍ଟି କିଛିଟା ଜିନିଷ ଥାଏ, ଆମେ ସେଇ ହିସାବରେ କାହାଣୀ ଯେମିତି ଗୁନ୍ଥି ହେବ ସେମିତି ଆମେ ଗୋଟେ ଜଷ୍ଟ ଷ୍ଟୋରି ଯେମିତି ହେବ ସେମିତି ଆମେ କରିଛୁ।
ଲୋକମାନଙ୍କୁ ଏବେ ବି ଆପଣଙ୍କୁ ଦେଖିଲେ ଡର ଲାଗୁଛି, ଲୋକମାନେ ଡରୁଛନ୍ତି ଆପଣଙ୍କୁ ଦେଖିଲେ, କାହିଁକି?
ନାଇଁ, ମୋତେ ତ ଯେଉଁମାନେ ବି ଦେଖୁଛନ୍ତି ବହୁତ ସ୍ନେହର ସହିତ, ବହୁତ ଖୁସିର ସହିତ କଂଗ୍ରାଚୁଲେଟ୍ କରୁଛନ୍ତି, ମୋ ଅଭିନୟକୁ ଭଲ କହିଛନ୍ତି ଆଣ୍ଡ ଫିଲ୍ମକୁ ସେଲିବ୍ରେଟ୍ କରୁଛନ୍ତି। ମୁଁ ଯେତିକି ଲୋକମାନଙ୍କ ସହିତ ଦେଖା ହେଇଛି, ଯେତିକି ଲୋକମାନଙ୍କ ସହିତ ମୋ ଚରିତ୍ରକୁ ଭଲ ପାଇଛନ୍ତି, ଯେଉଁମାନେ ମୋତେ ଆ ପୂର୍ବରୁ ଯାହା ବି ମୁଁ କରୁଥିଲି, ମୁଁ ସିରିଏଲ୍ କରିଛି, ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ସେଇଥିରେ ଭଲ ପାଇବା ଦେଇ ଆସିଛନ୍ତି। ତାପରେ ଫିଲ୍ମ ଦେଖିଲେ, ଫିଲ୍ମରେ ଯେଉଁ କ୍ୟାରେକ୍ଟର ମୁଁ କରିଛି ସେଇଟାକୁ ଭଲ ପାଇବା ହିଁ ଦେଇଛନ୍ତି। ତ
କୁହାଯାଏ କି ଗୋଟେ କଣ୍ଟ୍ରୋଭର୍ସି ହେଲେ ଚଳଚ୍ଚିତ୍ର ହିଟ୍ ହୁଏନି।
ଆଜ୍ଞା।
ଏତେ କଣ୍ଟ୍ରୋଭର୍ସି ହେଲା, ଏତେ ସବୁ ହେଲା, ତା ଭିତରେ କର୍ମ ତା ଫଳ ଦେଖେଇଲା ଲୋକଙ୍କୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏହା କହିବି, ଆମେ ଲୋକମାନେ ମାନେ କଥାରେ ଅଛି, जिसका नाम है वही बदनाम है। ଯାହାର ନାଁ ଅଛି ସେ ନିହାତି ଭଲ ବି ଅଛି, ସେ ଖରାପ ବି ଅଛି। କିଛିଟା ଲୋକମାନଙ୍କ ନଜରରେ ଠିକ୍, କିଛିଟା ଲୋକମାନଙ୍କ ନଜରରେ ଭୁଲ। ତ ଆମେ ବାକି ସବୁ ଆମେ ଆମ କର୍ମ କରି ଚାଲିବା, ବାକି ସବୁ ଲୋକମାନେ ତ ଯିଏ ଯାହାର ମତ ଦେବେ ହିଁ ଦେବେ।
ଆପଣଙ୍କୁ ଦେଖିଲା ପରେ ଆଉ ତ କେହି ସିନିୟର ତା ଜୁନିୟରକୁ ଭରସା କରିବନି।
କାହିଁକି ଭରସା କରିବନି? କାହିଁକି ଭରସା କରିବନି? ସେମିତି କିଛି ନାହିଁ। ମୁଁ ଯଦି ଫିଲ୍ମରେ କ୍ୟାରେକ୍ଟରଟା ଯାହା ଯେମିତି ହେଇଛି, ତ ଡେଫିନେଟଲି ସେଇଟା ଗୋଟେ ମାନେ ଆମେ ସିନେମାଟିକ୍ ଇଏ ହିସାବରେ ଆମେ ଯେଉଁଟା କରିଛୁ ସେଇଟା କରିଛୁ। ବଟ୍ ତା ଛଡ଼ା ଅନ୍ୟ ଚରିତ୍ର ବି ଅଛନ୍ତି ଯେଉଁମାନେ କି ତାଙ୍କର ଜୁନିୟର୍ସ ମାନେ ଅଛନ୍ତି। ତ ଡେଫିନେଟଲି ଅନ୍ୟ ଜୁନିୟର୍ସ ମାନେ ବି ଅଛନ୍ତି। ମୁଁ କହିବିନି କି ମୋଠୁ କିଛି ଏ ସିନେମାରୁ, ମୋ ଚରିତ୍ରରୁ କିଛି ନେଇକି ଯାଅ, ବଟ୍ ଅନ୍ୟ ଚରିତ୍ର ମାନେ ଅଛନ୍ତି, ସେମାନଙ୍କ ଚରିତ୍ର ନେଇକି ଯାଅ।
ଚରିତ୍ରଟା ହିଁ ଆଟ୍ରାକ୍ଟ କରିବ।
କାହାକୁ?
ଦର୍ଶକ।
ତ ସେଇଟା ମୋର ଚରିତ୍ର, ମୋର ଅଭିନୟଟା ଆଟ୍ରାକ୍ଟ କରୁଛି, ତ ତାଠୁ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରିବ ତାଠୁ ଅଧିକା?
କର୍ମ ପରେ ଆଗକୁ କ'ଣ ପ୍ଲାନ୍ ଅଛି ସବୁ?
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆଗକୁ ଆଉ 100 ଦିନ କେମିତି କମ୍ପ୍ଲିଟ୍ ହେବ?
ଆମେ ଆଶା କରୁଛୁ କି 100 ଦିନ ବି କମ୍ପ୍ଲିଟ୍ ହଉ। ଆମେ ଦର୍ଶକମାନଙ୍କୁ ଏହା ହିଁ ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଯେଉଁମାନେ ଦେଖିଛନ୍ତି ବାରମ୍ବାର ଦେଖିବାକୁ ଯାହାକୁ ଇଚ୍ଛା ହେଉଛି ଯାଇକି ଦେଖନ୍ତୁ। ଆଉ ଭାଇ ଯେମିତି ପଚାରିଲେ କର୍ମ ପରେ ଏବେ କ'ଣ ରହିଛି ମୋର, କର୍ମ ପରେ ଆଉ ଗୋଟେ ଫିଲ୍ମ ଆସୁଛି ଘମାଘୋଟ କହିକି, ରାଜାଡି ଡିରେକ୍ଟ କରିଛନ୍ତି ଆମର, ଆଉ ନେକ୍ସଟ କୌଶିକ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ପୁରା ନ୍ୟୁ ଏଜ୍ ଆକ୍ସନ୍, ମାନେ ଓଡ଼ିଶାର କହିବାକୁ ଗଲେ first new age action cinema ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଏଣ୍ଟରଟେନମେଣ୍ଟ ସହିତ ଆକ୍ସନ୍ ବି ଦେଖିବାକୁ ପାଇବେ।
ଭାଇ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରିଲୁ, କମେଣ୍ଟ ବକ୍ସରେ ଆସୁଛି।
ଆଜ୍ଞା।
ପାର୍ଟ 2ରେ ଆପଣ ଲେମନ୍ ଟ୍ରି ହୋଟେଲ ଯିବେନି, ଆଉ କୋଉ ହୋଟେଲ ଗୋଟେ ଯିବେ?
ପାର୍ଟ 2ରେ ମୁଁ ଲେମନ୍ ଟ୍ରି ଯିବି କି ଆଉ କେଉଁ ହୋଟେଲ ଯିବି, ସେଇଟା ପାର୍ଟ 2 ଯେତେବେଳେ ଆସିବେ ଲୋକମାନେ ଦେଖିବେ।
କାହା ସହିତ ଯିବେ ପୁଣି ସେଇ ଅନୁଭବ?
ସେଇଟା ଯେତେବେଳେ ଆସିବେ ସେଇଟା ସେତେବେଳେ ଦେଖିବେ।
ଆପଣ ଆପଣଙ୍କ ଜୁନିୟରକୁ ବି ଛାଡ଼ିବେନି?
କ'ଣ?
ସିନିୟରକୁ ଛାଡ଼ିନାହାନ୍ତି।
ହଁ।
ଏଥରକ ଜୁନିୟରକୁ ଛାଡ଼ିବେନି?
ସେଇଟା ତ ମୁଁ ବି ଜାଣିନି କ'ଣ ହେବ କ'ଣ ନାହିଁ। ସେଇଟା ତ ଫିଲ୍ମ ଯେତେବେଳେ ଷ୍ଟୋରିଟା ହେବ, ଯାହା ରହିବ ସେଇ ହିସାବରେ ଆମେ କ'ଣ ଗୋଟେ କରିବୁ। ଯେହେତୁ ମୁଁ ବି କିଛି ଜାଣିନି ଏବେ ଆକ୍ଚୁଆଲି କ'ଣ ହେବ କ'ଣ ନାହିଁ।
ଅନୁଭବ ଧର୍ମପତ୍ନୀ କାହିଁ ପସନ୍ଦ ଆସିଲା, ଆଉ କିଏ ଆସିଲେନି କାହିଁକି?
ଅନୁଭବର ଧର୍ମପତ୍ନୀ ନଥିଲେ, ସେ ଅମର ପଟ୍ଟନାୟକର ଧର୍ମପତ୍ନୀ ଥିଲେ, ହେଲା। ଆଣ୍ଡ କାହିଁକି ପସନ୍ଦ ଆସିଲେ, କାହିଁକି ପସନ୍ଦ ଆସିଲେନି, ସେଇଟା ମୋର ଚରିତ୍ର ଏତେ ଯେହେତୁ ଡେଭଲପ୍ କରାହେଇନି, ତ ଲୋକମାନେ ଯେମିତି ମାନେ ଏତେ ଜାଣିନାହାନ୍ତି। ପସନ୍ଦ ଆସିଲେ ସେଇଟା ଗୋଟେ ନୋ, ସେ ଭିତରେ ଗୋଟେ ଲେୟାର୍ଡ ଜିନିଷ ଥାଏ। ସେସବୁ ଆମର ସିନେମାଟିକ୍ ହିସାବରେ ଯଦି କହିବା, ସେସବୁ ଜିନିଷ ଅଛି। ଆଣ୍ଡ କାହିଁକି ପସନ୍ଦ ଆସିଲେ, କାହିଁକି ପସନ୍ଦ ଆସିଲେନି, ସେଇଟା ତ ମୁଁ ବି ଜାଣିନି। ମୋତେ ଯାହା କୁହାଗଲା ମୁଁ ସେୟା କଲି।
ତାର ପାର୍ଟ 2ର କିଛି ପ୍ଲାନ୍ ଅଛି କି କର୍ମ?
କର୍ମରେ ପାର୍ଟ 2ର ପ୍ଲାନିଂ ଏବେ ଯାଏଁ ତ କିଛି ଫିକ୍ସ ହେଇନି। ଯେହେତୁ ଫିଲ୍ମର ରେସ୍ପନ୍ସ ଭଲ ହେଇଛି, ତ ଆଶା କରୁଛି ଲୋକ, ଆମର ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି ଅନୁପମ ଭାଇ, ବର୍ଷାଦି, ନିହାତି କିଛି ଗୋଟେ କରନ୍ତୁ। ଭାଇ କ'ଣ ଗୋଟେ ପଚାରୁଥିଲେ? ସରି।
କିଛି ଦର୍ଶକ କହୁଛନ୍ତି କି ଅନୁଭବ ଏଥିରେ ଓଭର ଆକ୍ଟିଂ କରିଛନ୍ତି କର୍ମରେ।
ଓଭର ଆକ୍ଟିଂ କରିଛନ୍ତି? ଦେଖନ୍ତୁ, ଅନୁଭବ ମହାନ୍ତି ନାଁ ଶୁଣିଲେ ଲାଗେ ଲାର୍ଜର ଦେନ୍ ଲାଇଫ୍ ହେଇଥିବ। ସେ ଯେମିତିକା ପର୍ସନାଲିଟି କ୍ୟାରି କରନ୍ତି, ଲାଗେ ସେମିତି, ମାନେ ଗୋଟେ କିଏ ଗୋଟେ ଆସୁଛି, ଗୋଟେ ଅରାଟେ ଅଛି।
ତ ତାଙ୍କ ଚରିତ୍ର ଯେଉଁଟା ରହିଛି ଫିଲ୍ମରେ, ଆପଣମାନେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କି ସେ ସେମିତିକା ଚରିତ୍ରରେ ହିଁ ଅଛନ୍ତି। ତ ଓଭର ଆକ୍ଟିଂ ତ ମୁଁ କହିବିନି, କାରଣ ତାଙ୍କୁ ମୁଁ କହିବା ଲାଇକ୍ ଠିକ୍ ନୁହଁ, କିନ୍ତୁ ଭଲ ଆକ୍ଟିଂ କରିଛନ୍ତି ଏଇଟା ମୁଁ କହିବି, because ସେ ଲାର୍ଜର ଦେନ୍ ଲାଇଫ୍ ଦେଖାଯାଉଛନ୍ତି, ସେ ଗ୍ରାଣ୍ଡିୟରଟା ଦେଖାଯାଉଛି ତାଙ୍କର। Thank you, thank you so much.